ସରୁନି_ମଣ୍ଡି_ଦୁର୍ଦ୍ଦଶା। ଖରିଫ ଧାନ କିଣା ପ୍ରକ୍ରିୟା ଏବେ ବି ବ୍ୟବସ୍ଥିତ ହୋଇପାରିନି। ଗତକାଲି ସମ୍ବଲପୁରରେ ଯୋଗାଣ ବିଭାଗର ଉଦ୍ୟମ କ୍ରମେ ମଣ୍ଡିରୁ ଧାନ ଉଠିଲା। ଧାନ କିଣାକୁ ନେଇ ଯେଉଁ ଅନିଶ୍ଚିତତା ଥିଲା ତାହା ଦୂର ହେଲା ବୋଲି କୁହାଯାଉଥିଲା। କିନ୍ତୁ ସେଠାରୁ ଧାନ ବୋଝେଇ ଗାଡ଼ିଗୁଡ଼ିକ ମିଲ୍ରେ ପହଞ୍ଚିବା ପରେ ମିଲରମାନେ ଧାନ ନେଇନଥିଲେ। ଧାନ ଗାଡ଼ିଗୁଡ଼ିକୁ ମିଲ ଭିତରକୁ ଯିବା ପାଇଁ କି ଦେଇନଥିଲେ। ସନ୍ଧ୍ୟା ଯାଏ ଏଭଳି ଅବସ୍ଥା ଲାଗି ରହିବାରୁ ରାତିରେ ଚାଷୀମାନେ ଏକାଠି ହୋଇ ବିରୋଧ କରିଥିଲେ। ଘଟଣାସ୍ଥଳରେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଓ ପୋଲିସ ପହଞ୍ଚି ଆଲୋଚନା କରିବା ପରେ ସମସ୍ୟାର ଅସ୍ଥାୟୀ ସମାଧାନ ହୋଇଥିଲା ଆଉ ଧାନଗୁଡ଼ିକ ମିଲ୍ ଭିତରକୁ ପ୍ରବେଶ କରିବା ଆରମ୍ଭ ହୋଇଥିଲା। ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଖରିଫ ପାଇଁ ଯେତେବେଳେ ଧାନ କିଣା ଚାଲିଛି ସେତେବେଳେ କୁହାଯାଉଛି ଯେ ଇଏ ଅବ୍ୟବସ୍ଥିତ ଅଛି ବା ବ୍ୟବସ୍ଥାକୁ ବ୍ୟବସ୍ଥିତ କରାଯାଇ ପାରିନାହିଁ, ଯେଉଁଥିପାଇଁ ଗତକାଲି ଆମେ ସମ୍ବଲପୁରରେ ଦେଖିବାକୁ ପାଇଥିଲୁ ଯେ କେମିତି ୟାକୁ ନେଇ ଅନିଶ୍ଚିତତା, ତାକୁ ନେଇ ବିକ୍ଷୋଭ ପ୍ରକାଶ ପାଇଥିଲା। କିନ୍ତୁ ଏବେର ସ୍ଥିତି କଣ? କୁହାଯାଉଛି ଆଲୋଚନା ସରିଛି ଆଉ ଏବେ ସବୁ ବ୍ୟବସ୍ଥିତ ହେବ।
ଦେଖନ୍ତୁ, ସମ୍ବଲପୁର ଜିଲ୍ଲାରେ ଅବ୍ୟବସ୍ଥା ଏବଂ କେଁ ଭିତରେ ଧାନ ସଂଗ୍ରହ ଚାଲିଛି, ତାଳି ପକା ହିସାବରେ ତାକୁ ମ୍ୟାନେଜ କରାଯାଉଛି। ଏଇଥିପାଇଁ ଗତକାଲି ପ୍ରଥମ ଦିନ 28 ତାରିଖ ଦିନ ଯେତେବେଳେ ଧାନ ମଣ୍ଡି ଖୋଲିଲା, କିନ୍ତୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କୌଣସି ସମାଧାନ ସୂତ୍ର ବାହାରି ପାରିଲାନି। ମିଲର ମାନେ ଆସିଲେନି, ଯେହେତୁ ସେମାନେ ଚୁକ୍ତିନାମା କରିନାହାନ୍ତି। ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେଲା। ତେବେ ଏକଥା ମଧ୍ୟ କୁହାଗଲା ଯେ ଯଦି 29 ତାରିଖ ଦିନ ଧାନ ସଂଗ୍ରହ କରା ନଯାଉ ତାହେଲେ ଆମେ ଜାତୀୟ ରାଜପଥ ଅବରୋଧ କରିବୁ ବୋଲି ଚାଷୀ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଥିଲା। ଫଳରେ ଗତକାଲି ପୁଣି ମଣ୍ଡିର ବୈଠକ ବସିଥିଲା ଏବଂ ଶେଷରେ ସହମତ ହେଇଥିଲା ଯେ ଧାନ ସଂଗ୍ରହ କରାଯିବ। ଧାନ ସଂଗ୍ରହ ଅର୍ଥାତ୍ କାଲି ମଣ୍ଡିରେ ଧାନ ଓଜନ ହେଇଥିଲା ଏବଂ ମିଲ୍ ମାନଙ୍କୁ ଯାଇଥିଲା ମିଲିଂ ପାଇଁ। ସମସ୍ତେ ଭାବିଥିଲେ ଯେ ପରିସ୍ଥିତି ସ୍ୱାଭାବିକ ହେଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଏକଥା ମଧ୍ୟ କୁହାଗଲା ଯେ ହଁ, ଆଜି ତ ଧାନ ସଂଗ୍ରହ ଆରମ୍ଭ ହେଲା, ଆଉ ଅସୁବିଧା ହବ ନାହିଁ। କିନ୍ତୁ ସନ୍ଧ୍ୟା ବେଳକୁ ଯେତେବେଳେ ଅଭିଯୋଗ ଆସିଲା ଯେ ଚାଷୀମାନେ ଅଭିଯୋଗ କଲେ ଯେ ଆମେ ଯୋଉ ଧାନ ଗାଡି ନେଇକି ଆସିଲୁ ମଣ୍ଡିରୁ ଓଜନ କରିକି, ମିଲ୍ ମାଲିକ ମାନେ ବା ମିଲର ମାନେ ଭିତରକୁ ଛାଡୁନାହାନ୍ତି, ଅର୍ଥାତ୍ ସେମାନେ ରିସିଭ କରୁନାହାନ୍ତି ଧାନ। ତାପରେ ଖବର ପାଇଲା ପରେ ବହୁ ସଂଖ୍ୟାରେ ଚାଷୀ ଏକାଠି ହେଲେ ଏବଂ ତାପରେ ପୋଲିସ ଆସିଲା, ଆଡିସନାଲ ଏସପି, ବିଭିନ୍ନ ଥାନାର ଥାନା ଅଧିକାରୀ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଏବଂ ସିଏସଓ ମଧ୍ୟ ପହଞ୍ଚିଲେ। ସେଠି ଆଲୋଚନା କଲା ପରେ ଏକ ଚାପଗ୍ରସ୍ତ ହେଇକି ମିଲର ମାନେ ଧାନ ଗତକାଲି ନେଇଛନ୍ତି ଭିତରକୁ, କିନ୍ତୁ ସେଠି ସମାଧାନ ହେଲା ନାହିଁ। ସେମାନେ ମଧ୍ୟ ସ୍ପଷ୍ଟ କରିଛନ୍ତି ଆମେ ସୋମବାର ଠାରୁ ନୂଆ ଧାନ ନେବୁ ନାହିଁ ଯେପର୍ଯ୍ୟନ୍ତ ଆମ ସମସ୍ୟା ଗୁଡିକ ବା ଦାବି ଗୁଡିକ ସରକାର ମାନି ନାହାନ୍ତି ବା ସମସ୍ୟା ସମାଧାନ ନ ହେଇଛି ଏବଂ ଆମେ ମଧ୍ୟ ଚୁକ୍ତିନାମା କରିନୁ ଜିଲ୍ଲା ଯୋଗାଣ ବିଭାଗ ସହିତ। ତେଣୁ କାଲି ରାତିରେ ଯୋଉ ଘଟଣା ଘଟିଲା ତାହା ଏକ ତାଳି ପକା କାମ କହିପାରିବା ଯେ ଅସ୍ଥାୟୀ ସମାଧାନ ଅଛି, କିନ୍ତୁ ସୋମବାର ଦିନ ଚିତ୍ର ସ୍ପଷ୍ଟ ହବ ପ୍ରକୃତରେ ଧାନ ସଂଗ୍ରହ ହେଇପାରୁଛି ନା ହେଇପାରୁନାହିଁ।
ସଞ୍ଜୟ, ଯେଉଁଠି ଖରିଫ ଋତୁରେ 73 ଲକ୍ଷ ଟନ୍ ଧାନ ସଂଗ୍ରହ କରିବାର ଲକ୍ଷ୍ୟ ରଖାଯାଇଛି, ସେ ଜାଗାରେ ବିଭିନ୍ନ ଜାଗାରୁ ଇଏ କେ ଏବଂ କୁହାଯାଉଛି ଯେ ୟାକୁ ସମାଧାନ କରିବା ପାଇଁ ସମସ୍ତ ବ୍ୟବସ୍ଥା କିନ୍ତୁ ଏବେ କରାଗଲାଣି। ସେପଟେ ସମ୍ବଲପୁରରେ କିନ୍ତୁ ଅସ୍ଥାୟୀ ସମାଧାନ ହେଇଛି ଯାହା ଆପଣ ସଞ୍ଜୟ କହୁଛନ୍ତି। ତ ଦେଖାଯାଉ ସୋମବାର ଦିନ ୟାକୁ ନେଇକି କଣ ସ୍ଥାୟୀ ସମାଧାନ ହେଉଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ତମାମ ସୂଚନା ପାଇଁ।